ଆଗକୁ ମହାକାର୍ତ୍ତିକ ମାସ ପଡ଼ୁଥିବା ବେଳେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେବ। ଏହି ସମୟରେ ସରକାରଙ୍କ ଦ୍ୱାରା ହବିଷ୍ୟାଳି ଯୋଜନାରେ ମାଆମାନଙ୍କ ସୁବିଧାରେ ରହଣି ଓ ପୂଜାର୍ଚ୍ଚନା ତଥା ମହାପ୍ରସାଦ ସେବନ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ମହାପ୍ରସାଦ ପ୍ରସ୍ତୁତି ନେଇ କାଠ ଯୋଗାଣରେ ସମସ୍ୟା ରହିଥିବା ସୁଆର ମହାସୁଆର ନିଯୋଗ ପକ୍ଷରୁ ଅଭିଯୋଗ କରାଯାଇଥିବା ବେଳେ ସମସ୍ୟାର ସମାଧାନ ନ କରାଗଲେ କାର୍ତ୍ତିକ ମାସରେ ହବିଷ୍ୟାଳି ମାଆମାନେ ମହାପ୍ରସାଦ ପାଇବାରେ ସମସ୍ୟା ଭୋଗିପାରନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ହବିଷ୍ୟାଳି ଯୋଜନାର ସୁଫଳ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ପୁରୀ ଜିଲ୍ଲାପାଳ ଏକ ସ୍ୱତନ୍ତ୍ର ବୈଠକରେ ଆଲୋଚନା କରିଥିବା ବେଳେ ମହାପ୍ରସାଦ ପ୍ରସ୍ତୁତି ନେଇ ହେବାକୁ ଥିବା କାଠ ସମସ୍ୟା ସମାଧାନ ଉପରେ ସମୀକ୍ଷା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆସନ୍ତା ଅକ୍ଟୋବରରେ କାର୍ତ୍ତିକ ବ୍ରତ ପଡ଼ୁଥିବାରୁ ବ୍ରତ ପାଳନ ନେଇ ଶ୍ରୀକ୍ଷେତ୍ରରେ ପ୍ରାୟ ଏକ ମାସ ଧରି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ରହିବ। ତେବେ ଏହି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ ହବିଷ୍ୟାଳି ଯୋଜନାରେ ବହୁ ଭକ୍ତ ହବିଷ ବ୍ରତ ପାଳନ ନେଇ ପୁରୀକୁ ଆସିବେ। ହବିଷ ବ୍ରତ ପାଳନ ଶୃଙ୍ଖଳିତ ହେବା ନେଇ ସରକାରଙ୍କ ପକ୍ଷରୁ ଯୋଜନା କରାଯାଇଥିବା ବେଳେ ସେମାନଙ୍କ ରହଣିଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ସହ ମହାପ୍ରସାଦ ସେବନ ନେଇ ଯୋଜନା କରାଯାଇଥିବା ଜଣାପଡ଼ିଛି।
ନା, ହବିଷ୍ୟାଳିମାନଙ୍କ ପାଇଁ ପୂର୍ବରୁ ତ ତାଙ୍କର ରହିବା ପାଇଁ ସବୁ ଶିବିର, ତାଙ୍କର ହବିଷ୍ୟାଳି ଶିବିର ତ ହେଇଛି ସବୁ। ଯେଉଁଭଳିଆ ପୂର୍ବ ବର୍ଷ ହୁଏ, ସେଇଭଳି ଏ ବର୍ଷ ବି ମଧ୍ୟ ହେଇଛି। ଆମେ ଗୋଟିଏ ଜିନିଷ କେମିତି ଶୃଙ୍ଖଳା କରାଯିବ ଏବଂ ସେମାନେ ଯେଭଳି ଭାବରେ ଭଲରେ ଆସିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରସାଦ ଟିକେ ସେବା କରିବେ, ଆଉ ମାସ ସରିଲା ପରେ, ବ୍ରତ ସରିଲା ପରେ ଘରକୁ ପହଞ୍ଚିବେ, ସେଥିପାଇଁ ସମସ୍ତେ ପ୍ରଶାସନଠୁ ଆରମ୍ଭ କରି ସେବାୟତଠୁ ଆରମ୍ଭ କରି ସମସ୍ତେ ସେ ବାବଦରେ ଆଲୋଚନା ରତ ଅଛନ୍ତି। ନିଷ୍ପତ୍ତି ନେଇକିରି ଏବଂ ତାଙ୍କୁ କେମିତି ସୁବିଧା ସୁଯୋଗ ଦିଆଯିବ, ସେ ବାବଦରେ ଆମେମାନେ ସବୁ ଚେଷ୍ଟିତ ଅଛୁ।
କାର୍ତ୍ତିକ ମାସରେ ଯେଉଁ ହବିଷ୍ୟାଳି ହେବ, ସେ ପାଇଁ ଆମେ ବିଭିନ୍ନ ପ୍ଲାନିଂ କରିଛୁ। ପ୍ଲାନିଂରେ ଲାଇନ୍ ଡିପାର୍ଟମେଣ୍ଟଙ୍କ ସହିତ ଯେଉଁ ଆକୋମୋଡେସନଠୁ ଆରମ୍ଭ କରିକି ମେଡ଼ିକାଲ ଫ୍ୟାସିଲିଟି, ଡ୍ରିଙ୍କିଂ ୱାଟର, ଭଲରେ ଦର୍ଶନ ହେଇପାରିବ। ଆଉ ତା ଛଡ଼ା ଆମର ବାକି ଯାହା ବି ଲଜିଷ୍ଟିକ୍ସ, ତାକୁ ନେଇକି ଡିଫରେଣ୍ଟ ଡିପାର୍ଟମେଣ୍ଟ ସହିତ ଆମେ ଡିସ୍କସନ୍ କରିଛୁ ଏବଂ ଏଇ ଡିସ୍କସନ୍ରେ ଆମେ କେମିତି ସ୍ମୁଥଲି ଜିନିଷଟା ମ୍ୟାନେଜ୍ କରିପାରିବା, ତା ବିଷୟରେ ଆମେ ଡିଟେଲ ପ୍ଲାନିଂ କରିଛୁ।
ଯେଉଁ କାଠ ଆମର ଯେଉଁ ଆସୁଛି, 216 କୁଇଣ୍ଟାଲ କାଠ ଆମର ଶ୍ମଶାଣିକି ଯାଉଛି। ଟୋଟାଲ ସର୍ବମୋଟ ଜଗନ୍ନାଥ ମନ୍ଦିର ନାଁରେ 251 କୁଇଣ୍ଟାଲ କାଠ ଇସ୍ୟୁ ଅଛି। ସେଇଟାକୁ ଆସିବାର ତାଙ୍କର ବିଳମ୍ବ କରି ସିଏ ଆମକୁ 35 କୁଇଣ୍ଟାଲ କାଠ ଆମକୁ ଦେଉଛନ୍ତି, ଆଉ 216 କୁଇଣ୍ଟାଲ କାଠ ସ୍ୱର୍ଗଦ୍ୱାରକୁ ଆମକୁ ଦେଉଛନ୍ତି, ଯାହାଫଳରେ କି ସେଇଟା ଆମ ସଫିସିଏଣ୍ଟ ନୁହଁ। ଆମର ପ୍ରତ୍ୟେକ ଦିନର 100ରୁ 120 କୁଇଣ୍ଟାଲ କାଠ ଆବଶ୍ୟକ ଅଛି। ବିଶେଷ ଦିନମାନଙ୍କରେ 150ରୁ 200 କୁଇଣ୍ଟାଲ କାଠର ଆବଶ୍ୟକ ରହୁଛି। ଆଗାମୀ ଦିନରେ ମହାକାର୍ତ୍ତିକ ମାସ ଆସିଗଲା, ସେଥିରେ ବହୁତ ଭକ୍ତ ଆମର ଆସିବେ, ମହାପ୍ରସାଦ ବହୁତ ଚାହିଦା ରହିଛି। ସେଥିପାଇଁ ତା ସହିତ ରାଜ୍ୟ ସରକାରଙ୍କର ମଧ୍ୟ ଗୋଟେ ହବିଷ ଯୋଜନା ସେ କରୁଛନ୍ତି, ତା ଦେହରେ ମଧ୍ୟ ବହୁତ ଭକ୍ତ ସେଠି ପ୍ରସାଦ ପାଉଛନ୍ତି। ଆଉ ସେଥିପାଇଁ ଆମେ ଗୋଟେ ଦାବି ପୂରଣ କରୁଛୁ ଏଇ ବାବଦରେ ଗୋଟେ। ଯଦି ସେ ନ ଦିଅନ୍ତି, ତାହେଲେ ଆମେ ଆଗାମୀ ଦିନରେ ଆମେ ଘୋର ଏଇଟାକୁ ଆମେ ବିରୋଧ କରିକି ଏଇଟା।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।